କେବେ ବି ବାହା ହୁଅନ୍ତୁ ନାହିଁ। ମୁଁ ଏବେ ଡିଭୋର୍ସର ପ୍ରୋସେସରେ ଛନ୍ଦି ହୋଇଯାଇଛି। ମୁଁ ମୋର ୱାଇଫ୍କୁ ତା'ର କ୍ୟାରିୟରରେ ବହୁତ ସପୋର୍ଟ କଲି, ଯାହାଦ୍ୱାରା ମୁଁ ମୋର ଅନେକ ଅପରଚ୍ୟୁନିଟି ମିସ୍ କରିଥିଲି। କିଛି ଦିନ ପୂର୍ବରୁ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ଯେଉଁଠି ଗୋଟେ ଜର୍ଣ୍ଣାଲିଷ୍ଟ ଦିଲ୍ଲୀ ୟୁନିଭର୍ସିଟିର ପିଲାମାନଙ୍କୁ ବାହାଘର, ଡିଭୋର୍ସ ଏବଂ ଏଲିମନି ବିଷୟରେ ପଚାରୁଥିଲେ। ସେହି ଭିଡ଼ିଓର ତଳେ କେହି ଜଣେ କମେଣ୍ଟରେ ଲେଖିଥିଲା କି ମୁଁ ମୋର ଘର ବନେଇବା ପାଇଁ ଗୋଟେ ବହୁତ ବଡ଼ ଲୋନ୍ ନେଇଥିଲି, ଯେଉଁଟାକି ମୋର ୱାଇଫ୍ର ନାଁରେ ଅଛି। 4 ବର୍ଷରୁ ମୁଁ ମୋର ପୁଅ ସହିତ ଦେଖା କରିପାରୁନି। ମୋତେ ମୋର ଜୀବନ ସାରାର ସେଭିଂର 75% ଏବଂ ମୋର ସେଲରୀର 1/3 ମୋର ୱାଇଫ୍କୁ ଏଲିମନି ଏବଂ ମେଣ୍ଟେନାନ୍ସ ନାମରେ ଦେବା ପାଇଁ ପଡ଼ୁଛି। ସେହି କମେଣ୍ଟର ରିପ୍ଲାଏରେ ସଞ୍ଜୟ ଯାଦବ ଲେଖିଛନ୍ତି, ମୋତେ ମୋର ସେଭିଂର 100% ଦେବା ପାଇଁ ପଡ଼ିଲା ଏବଂ ଏବେ ମୋର 1/3 ସେଲରୀ ବି ମେଣ୍ଟେନାନ୍ସର ନାମରେ ଦେବା ପାଇଁ ପଡ଼ୁଛି। ଏହି କମେଣ୍ଟ ଶୁଣି ଏତିକି ତ ବୁଝା ପଡ଼ିଲା କି ଡିଭୋର୍ସ ଏବଂ ଏଲିମନିର ପ୍ରୋବ୍ଲେମ୍ ଇଣ୍ଡିଆରେ କେତେ ବଢ଼ିଯାଇଛି। ଲୋକ ସୋସିଆଲ ମିଡ଼ିଆରେ ଆସି ବାହା ନ ହେବା ପାଇଁ ଉପଦେଶ ଦେଉଛନ୍ତି। ଯଦି ଏମିତି ଗୋଟିଏ କି ଦୁଇଟି ଉଦାହରଣ ଅଛି, ତାହେଲେ ତ ଠିକ୍ ଅଛି, କିନ୍ତୁ ଏଠି ତ ପ୍ରତ୍ୟେକ କିଛି ଦିନ ପରେ ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ବଡ଼ ବଡ଼ ସେଲିବ୍ରିଟି ପର୍ଯ୍ୟନ୍ତ ଏହି ପ୍ରୋବ୍ଲେମର ଶିକାର ହେଉଛନ୍ତି। ରିସେଣ୍ଟଲି କ୍ରିକେଟର ୟୁଜବେନ୍ଦ୍ର ଚହଲ ଡିଭୋର୍ସ ହେଲା, ଯେଉଁଠି ତାକୁ 4.75 କୋଟିର ଏଲିମନି ତାର ୱାଇଫ୍କୁ ପେ କରିବା ପାଇଁ ପଡ଼ିଲା। ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାର ଡିଭୋର୍ସ ହୋଇଥିଲା। ଏହା ପୂର୍ବରୁ ମହମ୍ମଦ ଶମି ଏବଂ ଶିଖର ଧାୱନର କେସ୍ ବି ଆମେ ଦେଖିଛେ। ଯଦି ଆମେ ଡେଟାକୁ ଦେଖିବା ତ 2005ରେ ଡିଭୋର୍ସର ରେଟ୍ 0.06% ଥିଲା, କିନ୍ତୁ ଏବେ ଏହା ବଢ଼ିକି 1.1% ହୋଇଗଲା। ଯଦି ଏହାକୁ ୟୁଏସ୍ ସହିତ କମ୍ପେୟାର କରାଯାଏ ତ ୟୁଏସ୍ ତୁଳନାରେ ବହୁତ କମ୍, କାହିଁକିନା ୟୁଏସ୍ର ନିୟରଲି 50% ବାହାଘର ଡିଭୋର୍ସରେ ହିଁ ଏଣ୍ଡ ହୋଇଥାଏ। କିନ୍ତୁ ଏହା ଗୋଟେ ବହୁତ ବଡ଼ ସିରିୟସ୍ ପ୍ରୋବ୍ଲେମ୍, କାହିଁକିନା ଯଦି ଆପଣ 10-20 ବର୍ଷ ପଛକୁ ଯିବେ ତ ଆପଣଙ୍କୁ ଆପଣଙ୍କ ଆଖପାଖରେ ହାର୍ଡଲି କେତେ ଡିଭୋର୍ସ କେସ୍ ଦେଖିବାକୁ ମିଳିବ। କିନ୍ତୁ ଏବେ ଦୁଇ ଚାରି ଏମିତି ଲୋକଙ୍କୁ ନିହାତି ଜାଣିଥିବେ ଯାହାଙ୍କର ଡିଭୋର୍ସ ହୋଇଯାଇଛି କିମ୍ବା କୋର୍ଟରେ ତାଙ୍କର କେସ୍ ଚାଲିଛି। ତ ଆଜିର ଭିଡ଼ିଓରେ ଏହି ପ୍ରୋବ୍ଲେମର ବ୍ରେକ୍ଡାଉନ୍ କରିବାକୁ ଚେଷ୍ଟା କରିବା ଏବଂ ଜାଣିବା କି ଇଣ୍ଡିଆର ଡିଭୋର୍ସ ରେଟ୍ କାହିଁକି ବଢ଼ୁଛି ଏବଂ କେମିତି ଏହି ଜିନିଷ ସ୍ପେଶାଲି ମେନ୍ସକୁ କ୍ଷତି ପହଞ୍ଚେଇଥାଏ, ଯାହାଫଳରେ ସେ ବାହା ହେବାକୁ ଚାହୁଁନାହାନ୍ତି। ତ ନମସ୍କାର ଆଜ୍ଞା, ଆପଣମାନେ ଦେଖୁଛନ୍ତି ବିରଗାମ ଇନ୍ସପାୟାର୍ଡ ଏବଂ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଆଗକୁ ବଢ଼ିବା ପୂର୍ବରୁ ଏହା ବୁଝିବା ଜରୁରୀ କି କେହି ବାହା କାହିଁକି ହୁଅନ୍ତି। ଏହାର ଅନେକ ରିଜନ୍ ହୋଇଥାଏ, ଯେମିତିକି ଫିଜିକାଲ ନିଡ୍ସ, ଇମୋସନାଲ ସପୋର୍ଟ, ପିଲା ଜନ୍ମ କରିବା ପାଇଁ କିମ୍ବା ଫ୍ୟାମିଲିକୁ ଆଗକୁ ବଢ଼ାଇବା ପାଇଁ। ଏହି ତିନୋଟି କୋର୍ ରିଜନ୍ ହୋଇଥାଏ। ଏହା ଛଡ଼ା ଆହୁରି ବି ରିଜନ୍ ହୋଇପାରେ, ଯେମିତିକି ପୁଅକୁ କେହି ଜଣେ ଦରକାର ହୁଏ, ଯାହାକି ତାର ମା ଏବଂ ବାପାର ଧ୍ୟାନ ରଖିପାରୁ ଏବଂ ଘରର କାମ କାର୍ଯ୍ୟ ଦେଖିପାରୁ। ତ ଝିଅକୁ ବି ଏହିସବୁ କାମ କରିବା ପାଇଁ ଭଲ ଲାଗିଥାଏ, ତ ତାଙ୍କୁ ବି ଜଣେ ଦରକାର ଯିଏକି ପଇସା ଇନକମ୍ କରିକି ଆଣୁ। ମାନେ ଏହିଭଳି ହଜବ୍ୟାଣ୍ଡ ଏବଂ ୱାଇଫ୍ ପରସ୍ପର ଉପରେ ଡିପେଣ୍ଡେଣ୍ଟ ହୋଇଥାନ୍ତି ଏବଂ ଏଇଥିପାଇଁ ଏହି ପରିବାର ଆଗକୁ ଚାଲିଥାଏ, କାହିଁକିନା ସେମାନେ ପରସ୍ପରକୁ ସପୋର୍ଟ କରିଥାନ୍ତି। କିନ୍ତୁ ଏବେ ଏହିସବୁ ଜିନିଷ ଚେଞ୍ଜ ହେଇଯାଉଛି ଏବଂ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଚେଞ୍ଜ ବିଷୟରେ ଡିସ୍କସନ୍ କରିବା। ତ ଆଗରୁ ଇଣ୍ଡିଆରେ ବାହାଘର ପୂର୍ବରୁ ଫିଜିକାଲ ରିଲେସନ୍ ବନେଇବା ଭୁଲ ବୋଲି ମାନିଥାନ୍ତି, କିନ୍ତୁ ଏବେ ଏମିତି ନୁହେଁ। ଇଣ୍ଡିଆରେ ଡେଟିଂ କଲଚର ବହୁତ ଦ୍ରୁତ ଗତିରେ ରାଇଜ୍ କରୁଛି। ସମସ୍ତଙ୍କର ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ନିହାତି ଅଛନ୍ତି ଏବଂ ସମସ୍ତେ ବାହାଘର ପୂର୍ବରୁ ଫିଜିକାଲ ରିଲେସନ୍ ବନେଇ ସାରିଥାନ୍ତି। ରିପୋର୍ଟ ଅନୁସାରେ ଇଣ୍ଡିଆରେ women's on an average 19.1 years ଏଜ୍ରେ ଏବଂ ମେନ୍ସ 24.3 ଇୟର୍ସ ଏଜ୍ରେ ତାଙ୍କର ଭର୍ଜିନିଟି ଲୁଜ୍ କରିଦିଅନ୍ତି। 25ରୁ 49 ଏଜ୍ ଗ୍ରୁପ୍ରେ ଯେଉଁ ଓମେନ୍ସ, ସେମାନଙ୍କ ମଧ୍ୟରୁ 38% ଓମେନ୍ସ 18 ବର୍ଷରୁ ତାଙ୍କର ଭର୍ଜିନିଟି ଲୁଜ୍ କରିସାରିଥିବେ, as per the National Family Health Survey 2015 and 16। ଏବେ ଏହା ଠିକ୍ ନା ଭୁଲ, ଏଥିରେ ସମସ୍ତଙ୍କର ନିଜ ନିଜର ଚିନ୍ତା ଅଲଗା ହୋଇପାରେ, କିନ୍ତୁ ଏହା ଗୋଟେ ଫ୍ୟାକ୍ଟ। ଯେଉଁ ମେନ୍ସ ଏବଂ ଓମେନ୍ସର ବଡି କାଉଣ୍ଟ, ମାନେ ଯେତେ ବି ଲୋକଙ୍କ ସହିତ ଫିଜିକାଲ ରିଲେସନ୍ ବନେଇଛି, ଏହା ହାଇ ହୋଇଥାଏ, ତାଙ୍କର ଚିଟ୍ କରିବାର ବା ଡିଭୋର୍ସ ଦେବାର ଚାନ୍ସ ବି ସେତିକି ହିଁ ବେଶୀ ହୋଇଥାଏ। ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ଫର୍ ଫ୍ୟାମିଲି ଷ୍ଟଡିଜ୍ ଏହି ଜିନିଷ ଉପରେ ଷ୍ଟଡି କଣ୍ଡକ୍ଟ କରେଇଥିଲେ, ଯେଉଁଠି ସେ ଅବଜର୍ଭ କରିଥିଲେ କି ଯେଉଁ ମେନ୍ସ ବା ଓମେନ୍ସର ଚାରୋଟି ବା ତାଠାରୁ କମ୍ ଫିଜିକାଲ ପାର୍ଟନର ଥିଲେ, ସେମାନଙ୍କର ଚିଟ୍ କରିବାର ଚାନ୍ସ 11% ହୋଇଥାଏ। ଯେବେକି ଯାହାର ପାଞ୍ଚ ବା ତାଠାରୁ ବେଶୀ ପାର୍ଟନର ଥିବେ, ତାଙ୍କର ଚିଟ୍ କରିବାର ଚାନ୍ସେସ୍ ଅଲମୋଷ୍ଟ ଡବଲ, ମାନେ 21% ହୋଇଥାଏ ଏବଂ ଏହି ଲୋକମାନଙ୍କର ଡିଭୋର୍ସର ଚାନ୍ସେସ୍ ବି ବେଶୀ ହୋଇଥାଏ। କେବେ ବି ଯେଉଁ ଭର୍ଜିନ୍ ଲୋକ ହୋଇଥିବେ, ସେମାନଙ୍କୁ ଡିଭୋର୍ସର ଚାନ୍ସେସ୍ କମ୍ ରହିଥାଏ। ଏମିତି ଅନେକ ଷ୍ଟଡିରେ ପ୍ରୁଭ୍ ହୋଇଛି। ଷ୍ଟଡି ଏହା ବି କ୍ଲେମ୍ କରିଛି କି ଯେଉଁ ଓମେନ୍ସ 6ରୁ 10 ପାର୍ଟନର ସହିତ ଫିଜିକାଲ ରିଲେସନ୍ ବନେଇଥିବ, ସେମାନଙ୍କର ନିଜ ବୈବାହିକ ଜୀବନରେ ଖୁସି ରହିବାର ଲୋଏଷ୍ଟ ଚାନ୍ସ ରହିଥାଏ। ଏବେ ଏହା ଗୋଟେ important point. Most of the divorce କେସ୍କୁ ଫାଇଲ୍ କରିବା ବାଲା ଓମେନ୍ସ ହିଁ ହୋଇଥାନ୍ତି। ଆରାଉଣ୍ଡ 65%ରୁ 75% ଡିଭୋର୍ସ କେସ୍ ଓମେନ୍ସ ଦ୍ୱାରା ହିଁ ଫାଇଲ୍ କରାଯାଇଛି। ତ କଥା ଏହା କି ଆଗରୁ ଲୋକ ବାହାଘର ପୂର୍ବରୁ ଭର୍ଜିନ୍ ରହୁଥିଲେ ଏବଂ ଏହି କାରଣରୁ ଫିଜିକାଲ ଏକ୍ସପେକ୍ଟେସନ୍ ବି କମ୍ ହେଉଥିଲା ଏବଂ ଫିଜିକାଲ ନିଡ୍ସ ପାଇଁ କୌଣସି ଇସ୍ୟୁ ହିଁ ହେଉନଥିଲା। କିନ୍ତୁ ଆଜିର ସମୟରେ ଯେଉଁ ହୁକଅପ୍ କଲଚର ଏବଂ ଡେଟିଂ କଲଚର ଚାଲିଛି ନା, ଏହାଦ୍ୱାରା ସମାଜକୁ ବହୁତ ହି ଖରାପ କରିଦେଲା। ତ ଇଣ୍ଡିଆର ବଡ଼ ମେଟ୍ରୋ ସିଟିରେ ବି ହୁକଅପ୍ର ଏହି ୱେଷ୍ଟର୍ଣ୍ଣ କନସେପ୍ଟ ବହୁତ ହି କମନ୍ ହେଇଯାଉଛି। ଗୋଟେ ରିସର୍ଚ୍ଚରେ ଏହା କ୍ଲେମ୍ କରାଯାଇଛି କି ଟିଣ୍ଡର ୟୁଜ୍ କରିବା ବାଲା 30% ଲୋକ ମ୍ୟାରେଜ୍ ଅଛନ୍ତି, ଯାହାକି ମ୍ୟାରେଜ୍ ଲାଇଫ୍ ବାହାରେ ଏକ୍ସଟ୍ରା ଫିଜିକାଲ ରିଲେସନ୍ ବନେଇବା ପାଇଁ ଟିଣ୍ଡର ୟୁଜ୍ କରୁଛନ୍ତି। ତ ଏହି ଡେଟିଂ ଏବଂ ହୁକଅପ୍ କଲଚର ଲୋକଙ୍କ ମାଇଣ୍ଡକୁ ପଲ୍ୟୁଟ୍ କରିଦେଲା। ଏବେ ଯେଉଁଭଳି କେହି ବାହାରେ ଫାଷ୍ଟଫୁଡ଼୍ ହିଁ ଖାଉଥିବ, ତ ତାକୁ ଘରର ଖାଇବା ଭଲ ଲାଗେ, ସେଇଭଳି ଯଦି କେହି ହୁକଅପ୍ ଏବଂ ପ୍ରତ୍ୟେକ 6 ମାସର ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଖୋଜିବାରେ ଲାଗୁଛି, ତ ସେ କେବେ ବି ବର୍ଷ ବର୍ଷ ଧରି ଗୋଟିଏ ମ୍ୟାରେଜ୍ ଲାଇଫ୍ରୁ ସନ୍ତୁଷ୍ଟ ହୋଇନଥାଏ। ଏବେ ଲୋକଙ୍କ ଭିତରେ ସେହି ଥିଙ୍କିଂ ନାହିଁ କି ଯାହା ବି ଅଛି, ଯେମିତି ବି ଅଛି, ଚଲେଇବାକୁ ପଡ଼ିବ। ଛୋଟ ଛୋଟ କଥାରେ ବି ଆଜିକାଲି ଲୋକ ଡିଭୋର୍ସ ଦେଇ ଦେଉଛନ୍ତି। ସୋସିଆଲ ମିଡ଼ିଆ ଏହି ଥିଙ୍କିଂକୁ ଆହୁରି ବଢ଼ାଇ ଦେଲା। ପ୍ରତ୍ୟେକ ଦିନ ଇନଷ୍ଟାଗ୍ରାମରେ କେହି ନା କେହି ସୁନ୍ଦର ଝିଅ ବା ପୁଅ ଦେଖାଯାଇଥାଏ ଏବଂ ଆପଣ ଆପଣଙ୍କର କରେଣ୍ଟ ପାର୍ଟନର ପାଇଁ ଯେଉଁ ଆଟ୍ରାକ୍ସନ୍ ଥିଲା, ସେ ଧୀରେ ଧୀରେ ଫେଡ଼୍ ହେଇଯାଇଥାଏ ଏବଂ ତାପରେ ଆମକୁ ଚିଟିଂ ଯେମିତି ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ, ଯାହାକି ଡିଭୋର୍ସର ସେକେଣ୍ଡ କୋର୍ ରିଜନ୍। ଏବେ ଯଦି ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଡେଟା ଦେଖିବେ, ତ ସେଠି ଡିଭୋର୍ସ ବହୁତ ହି କମନ୍ ଏବଂ ଏହାକୁ ବହୁତ ନର୍ମାଲ ଜିନିଷ ଭଳି ଦେଖାଯାଏ। ୟୁଏସ୍ରେ ତ ଲୋକ ତିନି କିମ୍ବା ତାଠାରୁ ଅଧିକ ବି ବାହା ହୁଅନ୍ତି ଏବଂ ସେଠାରେ ଡିଭୋର୍ସର ରେଟ୍ 50%ର ପାଖାପାଖି, ମାନେ ଅଧା ବାହାଘର ଡିଭୋର୍ସରେ ହିଁ ଏଣ୍ଡ ହୋଇଥାଏ। ଫାର୍ଷ୍ଟ ମ୍ୟାରେଜରେ 41%, ସେକେଣ୍ଡ ମ୍ୟାରେଜରେ 60% ଏବଂ ଥାର୍ଡ଼ ମ୍ୟାରେଜରେ ଡିଭୋର୍ସର 73% ଚାନ୍ସ ରହିଥାଏ। ଏହାଦ୍ୱାରା ଆମର ପ୍ରଥମ ପଏଣ୍ଟ ବି ପ୍ରୁଭ୍ ହୋଇଥାଏ କି ଯେଉଁ ମଣିଷ ଥରେ ଜଣେ ପର୍ସନ ସହିତ ଏଲାଇ ରହୁନି ଏବଂ ବାରମ୍ବାର ନୂଆ ରିଲେସନ୍ ବନେଇଥାଏ, ତାର ଡିଭୋର୍ସ ଦେବାର ବେଶୀ ଚାନ୍ସେସ୍ ଥାଏ। ୟୁଏସ୍ ଛଡ଼ା ୟୁରୋପିଆନ୍ କଣ୍ଟ୍ରିରେ ବି ଡିଭୋର୍ସ ରେଟ୍ ବହୁତ ବେଶୀ, ଲାଇକ୍ ୟୁକେରେ 41%, ଜର୍ମାନୀରେ 35.74%, ସିଡନୀ ଏବଂ ଇଟାଲୀରେ 68%, ସ୍ପେନରେ 85%। ଏତେ ବେଶୀ ହାଇ ଡିଭୋର୍ସ ରେଟ୍ ପଛରେ ଅନେକ କାରଣ ଅଛି, ଯେଉଁଠି ଇନଫିଡିଲିଟି ଗୋଟିଏ ମେଜର ରିଜନ୍। ଏହି ଦେଶର ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର, ମାନେ ବାହାଘର ପରେ ବି ଅନ୍ୟ ସହିତ କ୍ୟାଜୁଆଲି ଶୋଇବା ବହୁତ କମନ୍ ହୋଇଯାଇଛି। ଏଠାରେ 3ରୁ 1% ମାନିଥାନ୍ତି କି ସେ ତାର ପାର୍ଟନର ସହିତ ଚିଟ୍ କରୁଛି। ଏହି କଣ୍ଟ୍ରିରେ ଡେଟିଂ ଏବଂ ହୁକଅପ୍ କଲଚର ବହୁତ ହି ପପୁଲାର। ଇଭେନ୍ ଏହି କଣ୍ଟ୍ରିରେ ତ ଓପନ୍ ମ୍ୟାରେଜ୍ ଭଳିଆ କନସେପ୍ଟ ବି ଅଛି। ଏହି ଓପନ୍ ମ୍ୟାରେଜ୍ ବେସିକାଲି ଦୁଇ ଜଣ ପାର୍ଟନର ବାହାଘର ପରେ ବି ବାହାରେ ଫିଜିକାଲ ରିଲେସନ୍ ବନେଇଥାନ୍ତି ଏବଂ ଆମେରିକାରେ 4ରୁ 9% ଲୋକ ଏମିତି ହିଁ ଅଛନ୍ତି, ଯାହାକି ଏହି ଜିନିଷକୁ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଯେଉଁ ଲୋକ ଏହାକୁ ପ୍ରାକ୍ଟିସ୍ କରନ୍ତି ନାହିଁ, ସେମାନେ ଲୁଚି ଲୁଚି ରିଲେସନ୍ ବନେଇଥାନ୍ତି। ସେମିତି ଡେଟିଂ ଆପ୍ସର ହେଲ୍ପରେ କରନ୍ତି ବା କୌଣସି ଅନ୍ୟ ପ୍ରକାରରେ। 1300 ଇଂଲିଶ ସ୍ପିକିଂ ଟିଣ୍ଡର ୟୁଜରମାନଙ୍କର ଗୋଟିଏ ସର୍ଭେ କରାଗଲା, ଯେଉଁଠି ଏହା ଜଣାପଡ଼ିଲା କି ସେମାନଙ୍କ ମଧ୍ୟରୁ 65% କୌଣସି ନା କୌଣସି ରିଲେସନ୍ କିମ୍ବା ମ୍ୟାରେଡ଼ ଅଛନ୍ତି, ତଥାପି ଟିଣ୍ଡର ୟୁଜ୍ କରନ୍ତି ଫର୍ ଏକ୍ସଟ୍ରା ଏଣ୍ଟରଟେନମେଣ୍ଟ। ଏବଂ ଏହି ଜିନିଷ ୱେଷ୍ଟର୍ଣ୍ଣ କଲଚରରୁ ଇଣ୍ଡିଆକୁ ଆସୁଛି। କିଛି ଭାରତୀୟମାନଙ୍କର ପ୍ରୋବ୍ଲେମ୍ ହିଁ ଏହା କି ସେମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଇନୋଭେସନ୍, ଟେକ୍ନୋଲୋଜି ଏବଂ ସାଇନ୍ସ ଭଳିଆ ଜିନିଷ ଶିଖନ୍ତି ନାହିଁ, ବରଂ ଯାହା ସେମାନଙ୍କର ଫ୍ଲଜ୍ ତାକୁ ହିଁ କପି କରି କୁଲ୍ ଏବଂ ମଡ଼ର୍ଣ୍ଣ ହେବା ପାଇଁ ଚେଷ୍ଟା କରୁଛନ୍ତି। ଇନଫିଡିଲିଟି ଆଜିର ଇଣ୍ଡିଆରେ ଡିଭୋର୍ସ ଗୋଟେ ମେଜର ରିଜନ୍ ହୋଇଯାଇଛି। ସୋସିଆଲ ମିଡ଼ିଆର ଡେଟିଂ ଲୋକଙ୍କ ଏକ୍ସପେକ୍ଟେସନକୁ ଏତେ ବଢ଼େଇ ଦେଇଛି କି ସେମାନେ ଗୋଟିଏ ପାର୍ଟନର ସହିତ ଖୁସି ରହିପାରୁନାହାନ୍ତି। ସେମାନଙ୍କର ଡିଜାୟାର କେବେ ଏଣ୍ଡ ହେଉନି। ସୋସିଆଲ ମିଡ଼ିଆର ହେଲ୍ପରେ ଲୋକ ମ୍ୟାରେଡ଼ ହୋଇକି ବି ପ୍ରାଇଭେଟଲି ଆଉ କାହା ସହିତ ଚାଟ୍ କରିପାରୁଛନ୍ତି ଏବଂ ଇଜିଲି ଅନେକ ଲୋକ ଏହିଭଳି ଚିଟ୍ କରୁଛନ୍ତି। ଡିଭୋର୍ସ ଲୟାର ଜେମ୍ସ ସେକ୍ସଟନ୍ ଫେସବୁକ୍ ଗୋଟେ ଚିଟିଂ ମେସିନ୍ କହିଛନ୍ତି ଏବଂ ଏଥିରେ ଫେସବୁକ୍ ସହିତ ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ୍ ଭଳି ଆପ୍କୁ ବି ସାମିଲ କରିପାରିବେ। କେବଳ ସୋସିଆଲ ମିଡ଼ିଆ ନୁହେଁ, ରୋମାଣ୍ଟିକ୍ ମୁଭି, ଟିଭି ସିରିଏଲ୍, ଏହିସବୁ ଏଣ୍ଟରଟେନମେଣ୍ଟ ମେଥଡ଼ ଲୋକଙ୍କ ମାଇଣ୍ଡକୁ ପୁରା ଚେଞ୍ଜ କରିଦେଲାଣି। ମୁଭି ଏବଂ କେ ଡ୍ରାମା ଦେଖି ଲୋକଙ୍କ ମନରେ ନିଜ ପାର୍ଟନର ପାଇଁ ଅନରିଏଲିଷ୍ଟିକ୍ ଏକ୍ସପେକ୍ଟେସନ୍ ସୃଷ୍ଟି ହେଇଯାଉଛି। ସେ ତ ଏମିତି ହେବ, ଏମିତି ମୋର ଧ୍ୟାନ ରଖିବ ଏବଂ ଆମ ଭିତରେ ଏମିତି କେମିଷ୍ଟ୍ରି ହେବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେବେ ସେମାନଙ୍କୁ ରିଆଲିଟି ସହିତ ସାମ୍ନା ହୋଇଥାଏ, ତ ତାଙ୍କୁ ଇମାଜିନାରୀ ଥିଙ୍କିଂ ପୁରା ସଟର ହୋଇଯାଇଥାଏ ଏବଂ ପୁଣି ସମ୍ପର୍କ ଭାଙ୍ଗିବା ଆରମ୍ଭ ହୋଇଯାଇଥାଏ। ଲୋକ ମୁଭିର କ୍ୟାରେକ୍ଟର ସାଥିରେ ନିଜର ପାର୍ଟନରକୁ କମ୍ପେୟାର କରିଥାନ୍ତି, ଯାହାକି ମୁଭିର ଯାହା ଦେଖାଯାଉଛି, ସେସବୁ କେବଳ ଗୋଟିଏ ଷ୍ଟୋରି, ଯାହାର ରିଆଲିଟି ସହିତ କୌଣସି ସମ୍ପର୍କ ହିଁ ନାହିଁ। କିଛି ଦିନ ପୂର୍ବରୁ ଗୁଡ଼ଗାଁରେ ଦୁଇଟି କପଲ୍ସ ଡିଭୋର୍ସ ନେଇଥିଲେ, କାହିଁକିନା ହଜବେଣ୍ଡର କମ୍ପ୍ଲେନ୍ ଏହା ଥିଲା କି ୱାଇଫ୍ ତା ସହିତ ଅଫିସ୍ ପାର୍ଟିକୁ ଯାଏନି ଏବଂ ୱାଇଫ୍ର କହିବା ଏହା ଥିଲା କି ସେ ତା ସହିତ ସପିଂ କରିବାକୁ ଯାଏନି। ଏହି ଦୁଇ ଜଣ ବଡ଼ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଏହାପରେ ବି ଏମିତି ସିଲି ରିଜିନ୍ ଦ୍ୱାରା ଡିଭୋର୍ସ ଫାଇଲ୍ କରିଦେଲେ। ଏଇଠୁ ଆପଣ ବୁଝିପାରୁଥିବେ କି ମୁଭି ଏବଂ ମିଡ଼ିଆ ଲୋକଙ୍କ ଦିମାଗକୁ କେତେ ଖରାପ କରିଦେଲା। ମୁଭି, ସୋସିଆଲ ମିଡ଼ିଆ ଏବଂ ଟିଭି ଶୋ ରିଆଲିଟିରୁ ଅନେକ ଦୂର ଏବଂ ଏଠି ଯାହା ବି ଦେଖାଯାଏ, ସେମିତି ରିଏଲରେ ବି ହଉ ଏମିତି ହୁଏନି। କିନ୍ତୁ କିଛି ଲୋକ ଏହି କଥାକୁ ବୁଝିପାରନ୍ତି ନାହିଁ ଏବଂ ସେମାନେ ତାଙ୍କ ପାର୍ଟନର ଠାରୁ ବି ସେମିତି ହିଁ ହାଇ ଏକ୍ସପେକ୍ଟେସନ୍ ରଖିଥାନ୍ତି। କିନ୍ତୁ ଯେବେ ଏହା ପୁରା ହୋଇନଥାଏ, ତ ସେମାନଙ୍କୁ ଖରାପ ଲାଗିଥାଏ ଏବଂ ଏଇଠୁ ଆର୍ଗୁମେଣ୍ଟ ହୋଇଥାଏ, ଲଢ଼େଇ ହୋଇଥାଏ ଏବଂ କଥା କଥାରେ ଡିଭୋର୍ସ ପର୍ଯ୍ୟନ୍ତ ପହଞ୍ଚିଥାଏ। ତ ଯଦି ହ୍ୟାପି ମ୍ୟାରେଜ୍ ଲାଇଫ୍ ବଞ୍ଚିବାର ଅଛି, ତ ନିଜର ପାର୍ଟନରକୁ ଆଉ କାହା ସହିତ କମ୍ପେୟାର କରିବା ବନ୍ଦ କରିଦିଅନ୍ତୁ। ସୋସିଆଲ ମିଡ଼ିଆରେ ଅନେକ ଲୋକ ଅଛନ୍ତି। ଯଦି ଆପଣ ଅନ୍ୟ ସହିତ କମ୍ପେୟାର କରିବେ, ତ ଗୋଟେ ଏମିତି ରାଟ୍ ରେସ୍ରେ ଫସିଯିବେ ଯାହା କେବେ ଏଣ୍ଡ ହେବନି। ଦେଖନ୍ତୁ, ଏହି ପଏଣ୍ଟ କିଛି ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ମୁଁ ଯେମିତି ଅଲରେଡ଼ି କହିଛି କି majority of the divorce case womens file କରନ୍ତି, ଏଇଥିପାଇଁ ଏହି ପଏଣ୍ଟକୁ ଡିସ୍କସ୍ କରିବା ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଟ୍ରାଡିସନାଲ ମ୍ୟାରେଜରେ ଦୁଇଟି ମେଜର ରୋଲ୍ ହୋଇଥାଏ। ମେନ୍ସର ରୋଲ୍ ହୋଇଥାଏ ପ୍ରୋଭାଇଡରର ଏବଂ ଓମେନ୍ସର ରୋଲ୍ ହୋଇଥାଏ ହୋମ୍ ମେକରର, ଯାହାକି ଘରର କାମ କାର୍ଯ୍ୟର ଧ୍ୟାନ ରଖିବାର। କିନ୍ତୁ ଏବେ ଓମେନ୍ସ ଏମ୍ପାୱାରମେଣ୍ଟ ପରେ ଓମେନ୍ସ ଫାଇନାନ୍ସିଆଲି ଫ୍ରି ହୋଇଥାଏ ଏବଂ ତାକୁ କ୍ୟାରିୟରରେ ମେନ୍ସ ଯେତିକି ଅପରଚ୍ୟୁନିଟି ବି ମିଳିବାକୁ ଲାଗିଲା। ଏମିତି ତ ଗୋଟେ ଭଲ କଥା, କାହିଁକିନା ସମସ୍ତଙ୍କୁ ଜୀବନରେ ଫାଇନାନ୍ସିଆଲି ଫ୍ରି ରହିବା ନିହାତି ଦରକାର। କିନ୍ତୁ ଏହାପରେ କିଛି ଓମେନ୍ସର ଆଟିଟ୍ୟୁଡ଼ ଏମିତି ହୋଇଥାଏ କି "I am a strong independence woman, why I should I do home chore?" Divorce ବିଷୟରେ ମେଜରିଟି ଅଫ୍ the ଓମେନ୍ସର ଥିଙ୍କିଂ ଏହା ହିଁ ହୋଇଥାଏ କି ଖରାପ ରିଲେସନସିପ୍ରୁ ବାହାରିବା, ଡିଭୋର୍ସ ନେବା ଭଲ ହେବ କି ବେକାର ରିଲେସନସିପ୍ ସାଥିରେ ରହିବା, ଯାହାକି ଗୋଟେ ଭ୍ୟାଲିଡ୍ ପଏଣ୍ଟ ବି ହୋଇଥାଏ। କିନ୍ତୁ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ? ଯଦି କେହି ଡୋମେଷ୍ଟିକ୍ ଆବ୍ୟୁଜ୍ କରୁଛି, ମାରୁଛି, ପିଟୁଛି, ତାର ଆଦତ ଖରାପ, ମଦ ପିଇଥାଏ, ତ ତାକୁ ଡିଭୋର୍ସ ଦିଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଜିକାଲିର ସୁଡୋ ଫେମିନିଷ୍ଟର ଅଲଗା ହିଁ ଡିମାଣ୍ଡ। ଏମାନଙ୍କୁ ଘରର କାମ କରିବାର ନାହିଁ, ଏମାନଙ୍କୁ ବାପା ମାଆଙ୍କର ଧ୍ୟାନ ରଖିବାର ନାହିଁ। ଠିକ୍ ଅଛି, ଆମେ ଏକଲା ରଖିଦେବା, କିନ୍ତୁ ଏହାପରେ ଯଦି ଆପଣ ଟିକେ ବଡ଼ ପାଟିରେ କହିଲେ, ତ ବାସ୍, ଏହାକୁ ବି ଇନସଲ୍ଟ ମାନି ନିଆଯିବ ଏବଂ ଏହାକୁ ଟକ୍ସିକ୍ ମାନିକି ଡିଭୋର୍ସ ଦେଇ ଦିଆଯିବ। କିନ୍ତୁ ଆଇରନି ଏହା କି ଯେବେ ଡିଭୋର୍ସ ନେବାର କଥା ଆସେ, ତ ସେହି ଇଣ୍ଡିପେଣ୍ଡେନ୍ସ ଓମେନ୍ସ କହିବାକୁ ଲାଗିଯାଆନ୍ତି କି ତାଙ୍କୁ ମେଣ୍ଟେନାନ୍ସ ପାଇଁ ପଇସା ଦରକାର ଏବଂ ଏହା ଉପରେ ଏଲିମନି ନାମରେ 25 ଲକ୍ଷ, 50 ଲକ୍ଷ କି 1 କୋଟି ପର୍ଯ୍ୟନ୍ତ ଡିମାଣ୍ଡ କରନ୍ତି। ଇଣ୍ଡିଆରେ ଏମିତି ଅନେକ କେସ୍ ଯେଉଁଠି ଓମେନ୍ସ ଜେଣ୍ଡର ବାଇ ଲର ୟୁଜ୍ କରିକି ମେନ୍ସକୁ ଏକ୍ସପ୍ଲଏଟ୍ କରିଛନ୍ତି। ରିସେଣ୍ଟଲି ଅତୁଲ ସୁଭାଷ ତ ଆପଣଙ୍କୁ ମନେ ଥିବ, ଯେଉଁଠି ଅତୁଲ ସୁଭାଷର ୱାଇଫ୍ ତାକୁ ଡାଉରି, କ୍ରୁଏଲ୍ଟି ଏବଂ ଡୋମେଷ୍ଟିକ୍ ଆବ୍ୟୁସ୍ର ଫେକ୍ କେସ୍ ଲଗେଇଥିଲେ ଏବଂ 3 କୋଟି ଟଙ୍କାର ଡିମାଣ୍ଡ ବି ରଖିଥିଲେ। ଅତୁଲ ସୁଭାଷ ତାଙ୍କ ମନ୍ଥଲି ସାଲାରୀରୁ ଅଲରେଡ଼ି ସେହି ଲେଡ଼ିକୁ 40,000 ଟଙ୍କା ଦେଉଥିଲେ, କିନ୍ତୁ ସେ 2 ଲକ୍ଷ ଟଙ୍କା ପାର ମନ୍ଥର ମେଣ୍ଟେନାନ୍ସ ମାଗୁଥିଲେ। ସେ ଏହିଭଳି ଅତୁଲ ସୁଭାଷକୁ ମେଣ୍ଟାଲି ଟର୍ଚର କରୁଥିଲେ, ଯାହା କାରଣରୁ ଅତୁଲ ସୁଭାଷ ଆତ୍ମହତ୍ୟା କରିଦେଲେ। ସେ ତାଙ୍କର ସବୁ କଥା ଗୋଟେ 24 ପେଜ୍ର ନୋଟ୍ ଏବଂ 81 ମିନିଟ୍ର ଭିଡ଼ିଓରେ ରେକର୍ଡ଼ ବି କରିଥିଲେ। କିନ୍ତୁ ଏହାପରେ ସେଇ ଲେଡ଼ି ଉପରେ କୌଣସି ଷ୍ଟେପ୍ ଆକ୍ସନ୍ ନିଆହେଲା ନାହିଁ। କିନ୍ତୁ ତାକୁ ଏବଂ ତାର ଭାଇକୁ କେବଳ 14 ଦିନର କଷ୍ଟଡିରେ ରଖାହେଇଥିଲା ଏବଂ ପୁଣି ସେମାନଙ୍କୁ ବେଲ୍ ମିଳିଗଲା। ଏତିକି ହିଁ ନୁହେଁ, ଅତୁଲ ସୁଭାଷର ଗୋଟେ 4 ବର୍ଷର ପୁଅ ବି ଅଛି, ଯାହାର କଷ୍ଟଡି ଅତୁଲ ସୁଭାଷର ମା ନେବା ପାଇଁ ଚାହୁଁଛନ୍ତି। କିନ୍ତୁ କୋର୍ଟ ତାକୁ କଷ୍ଟଡି ଦେବାକୁ ମନା କରିଦେଲା ଏବଂ କହିଲା କି ପିଲା କେବଳ ମା ସହିତ ରହିବ। ଅତୁଲ ସୁଭାଷ ତାର ନୋଟ୍ରେ ଏହା ବି ଲେଖିଛନ୍ତି କି ଏହି ପ୍ରୋସେସ୍ ଦ୍ୱାରା ଜଣେ ଜଜ୍ ତାଙ୍କୁ ବ୍ରାଇବ୍ର ଡିମାଣ୍ଡ ବି କରିଥିଲେ। ଏହି କେସ୍ରେ ଇଣ୍ଡିଆର ଡିଭୋର୍ସ ଲ ଏବଂ ପୁରା କୋର୍ଟ ସିଷ୍ଟମକୁ ଏକ୍ସପୋଜ କରିଦେଲା। ଆକ୍ଚୁଆଲି ଲ ଏତେ ବି ୱିକ୍ ନୁହେଁ କି ଯେତିକି ୱିକ୍ ତାର ଏନଫୋର୍ସମେଣ୍ଟ। ହିନ୍ଦୁ ମ୍ୟାରେଜ୍ ଆକ୍ଟର ସେକ୍ସନ୍ 25, ଯାହା ଅଣ୍ଡରରେ ଏଲିମନି ଏବଂ ମେଣ୍ଟେନାନ୍ସ ଭଳି ଜିନିଷ ଆସେ, ସେ ଏହା କହିଥାଏ କି ଯଦି ୱାଇଫ୍ ନିଜକୁ ସପୋର୍ଟ କରିପାରିବନି, ତ ତାକୁ ଏଲିମନି ମିଳିବା ଦରକାର। କିନ୍ତୁ ସେ ଏହା ବି କହିଥାଏ କି ଯଦି କୌଣସି ଲେଡ଼ି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଅଛି ଏବଂ ଭଲ ଇନକମ୍ କରୁଛି, ତ ତାକୁ ଏଲିମନିର କୌଣସି ନିଡ୍ ନାହିଁ। ଯଦି କୋର୍ଟ ଚାହିଁବ, ତ ତାର ଏଲିମନି ଡିମାଣ୍ଡକୁ ଡିନାଏ କରିପାରିବ। କିନ୍ତୁ ଏମିତି ହୋଇନଥାଏ। ଅତୁଲ ସୁଭାଷର ୱାଇଫ୍ ଜଣେ ମଲ୍ଟିନେସନାଲ ଆମେରିକାନ କମ୍ପାନୀରେ କାମ କରୁଥିଲେ ଏବଂ ସେ ଭଲ ଇନକମ୍ ବି କରୁଥିଲେ। ତଥାପି ସେ ତାର ହଜବେଣ୍ଡ ଠାରୁ 2 ଲାଖ ପାର ମନ୍ଥର ଡିମାଣ୍ଡ ରଖିଥିଲେ। ଏବେ କିଛି ଦିନ ପୂର୍ବରୁ ୟୁଜବେନ୍ଦ୍ର ଚହଲ ଏବଂ ଧନାଶ୍ରୀର ଡିଭୋର୍ସ ହେଲା। ଧନାଶ୍ରୀ ଅଲରେଡ଼ି ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଥିଲେ ଏବଂ ଭଲ ଇନକମ୍ କରୁଥିଲେ। ତଥାପି ଚହଲକୁ 4.75 କୋଟି ଏଲିମନି ନାମରେ ଧନାଶ୍ରୀକୁ ଦେବା ପାଇଁ ପଡ଼ିଲା। ବେସିକାଲି କିଛି ଓମେନ୍ସ ଏହିସବୁ କେସ୍ ଦେଖିକି ଏଲିମନିକୁ ପଇସା କମିବାର ଗୋଟେ ତାରିକା ବନାଉଛନ୍ତି। ସମସ୍ତେ ସେହିଭଳି ନୁହନ୍ତି, କିନ୍ତୁ କିଛି ଲୋକ ଏମିତି ହୋଇଥାନ୍ତି। ଯେବେ ସୋସିଆଲ ମିଡ଼ିଆ, ହାଇ ଏକ୍ସପେକ୍ଟେସନ୍ ଏବଂ ବାକି ରିଜନ୍ ପାଇଁ ଅଲରେଡ଼ି ଆପଣଙ୍କ ପାର୍ଟନର ପ୍ରତି ଇଣ୍ଟରେଷ୍ଟ ଏଣ୍ଡ ହୋଇଯାଇଛି ଏବଂ ଏହା ଉପରେ କୋର୍ଟ ଆପଣଙ୍କୁ ଡିଭୋର୍ସ ଦେବା ପାଇଁ ରିଭର୍ଟ ବି କରୁଛି, ତ ବହୁତ ଲୋକ ଏମିତି ବି ଅଛନ୍ତି, ଡିଭୋର୍ସ ଦେବା ପାଇଁ ମୋଟିଭେଟ୍ ହୋଇଯାଇଥାନ୍ତି। କାହିଁକିନା ହିନ୍ଦୁ ମ୍ୟାରେଜ୍ ଆକ୍ଟ ଏହା ବି କହିଥାଏ କି ଏଲିମନି ଜେଣ୍ଡର ସ୍ପେସିଫିକ୍ ନୁହେଁ। ଯଦି ୱାଇଫ୍ ହଜବେଣ୍ଡ ଠାରୁ ଅଧିକ ଇନକମ୍ କରୁଥାଏ ଏବଂ ହଜବେଣ୍ଡ ଡିଭୋର୍ସ ଫାଇଲ୍ କରିଛି, ତ ସେ ଏଲିମନିର ଡିମାଣ୍ଡ କରିପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଏମିତି କେସ୍ ସାମ୍ନାକୁ ଆସିନି କି କୋର୍ଟ ହଜବେଣ୍ଡର ଡିମାଣ୍ଡକୁ ଆକ୍ସେପ୍ଟ କରିଛି। ଏହିସବୁ ଜିନିଷ ପାଇଁ ନୂଆ ଜେନେରେସନ୍ ମ୍ୟାରେଜ୍ ଠାରୁ ଦୂରେଇ ରହୁଛନ୍ତି, କାହିଁକିନା କେହି ବି କୋର୍ଟର ଚକ୍କରରେ ତାର ପଇସା ଏବଂ ମେଣ୍ଟାଲ ପିସ୍ ବର୍ବାଦ କରିବାକୁ ଚାହୁଁନି। ତ ହୋଇପାରେ ଆସୁଥିବା ସମୟରେ ଡିଭୋର୍ସ ରେଟ୍ କମ୍ ହୋଇପାରେ, କାହିଁକିନା ଲୋକଙ୍କର ବାହାଘର ହିଁ ହେବନି। ଆପଣଙ୍କର ଏଥିରେ କ'ଣ ରାୟ, କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ ତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବା ସହିତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ସୁଖମୟ ହେଉ।